ଆସିବା 50 ସେକେଣ୍ଡର ଖବର ଉପରକୁ। ଆଜି ଷଷ୍ଠ ଦିନରେ ବି ଅଚଳ ବିଧାନସଭା। ଉଭୟ ଶାସକ ଓ ବିରୋଧୀଙ୍କର ଅଭିନବ ଢଙ୍ଗରେ ପ୍ରତିବାଦ ଦେଖିବାକୁ ମିଳିଥିଲା। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀ କଂଗ୍ରେସ ମମିତା ପ୍ରସଙ୍ଗରେ ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗରେ ହୋହାଲ୍ଲା କରିଥିଲେ। ସେହିଭଳି ମୁଖ୍ୟ ବିରୋଧୀ ଦଳ ବିଜେପି ଘଣ୍ଟ ଘଣ୍ଟି ବଜାଇ ବିରୋଧ ପ୍ରଦର୍ଶନ କରିଥିଲେ। ସେପଟେ ଶାସକ ବିଜେଡିର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ବିରୋଧୀଙ୍କର ସଦ୍ବୁଦ୍ଧି ଉଦୟ କାମନାରେ ଗଙ୍ଗା ଜଳ ଛିଞ୍ଚିବା ସହିତ ସ୍ଲୋଗାନ ଦେଇଥିଲେ। ପରେ ବାଚସ୍ପତି ଗୃହକୁ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ଏହାପରେ ବିଧାନସଭା ପରିସରରେ ଭିନ୍ନ ଢଙ୍ଗରେ ପ୍ରତିବାଦ ଦେଖିବାକୁ ମିଳିଥିଲା। ଏକା ସାଙ୍ଗରେ ବିଜେଡି, ବିଜେପି ଏବଂ କଂଗ୍ରେସ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ ଆରମ୍ଭ କରିଥିଲେ। ବିଜେଡି ସଦସ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିବା ବେଳେ ବିରୋଧୀ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ସ୍ଲୋଗାନ ଦେଇଥିଲେ ବିଜେଡି କର୍ମୀମାନେ। ସେପଟେ ବିଜେପି ବିଧାନସଭା ପରିସରରେ ଘଣ୍ଟ ଘୋଡ଼ାଇ ବାଡ଼େଇବା ସହିତ ଶ୍ରୀ ଜଗନ୍ନାଥଙ୍କର ଫଟୋ ରଖି ପୂଜାର୍ଚ୍ଚନା କରିଥିଲେ।
ଖୋର୍ଦ୍ଧାରେ ଠିକାଦାରଙ୍କଠାରୁ 10,000 ଟଙ୍କା ନେଉଥିବା ବେଳେ ଭୁବନେଶ୍ୱର ଭିଜିଲାନ୍ସର ଚଢ଼ାଉ। ଖୋର୍ଦ୍ଧା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାମଦେବ ବିଶ୍ୱାଳ ଗିରଫ ହୋଇଛନ୍ତି। ସୁବ୍ରଜିତ ସାମନ୍ତରାୟ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ସେ ବିଲ୍ ପାସ୍ ପାଇଁ ଠିକାଦାରକୁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ଠିକାଦାରକୁ ତାଙ୍କର 10 ଲକ୍ଷ ଟଙ୍କାର ବିଲ୍ ପାସ୍ ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଉକ୍ତ ଠିକାଦାର ଏନେଇ ଭିଜିଲାନ୍ସ ଅଫିସରେ ଅଭିଯୋଗ କରିଥିଲେ। ତାପରେ ଯୋଜନା ମୁତାବକ ଆଜି ଯନ୍ତ୍ରୀଙ୍କର ଅଫିସରେ ଠିକାଦାରଙ୍କୁ ଲାଞ୍ଚ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ଟିମ୍ କାମଦେବ ବିଶ୍ୱାଳଙ୍କୁ ଧରିଥିଲା। ତାଙ୍କ ହାତରୁ 10,000 ଟଙ୍କା ଜବତ କରାଯାଇଛି। ଏହାପରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଭୁବନେଶ୍ୱର ଗଙ୍ଗନଗର ସ୍ଥିତ ଘରେ ବି ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କର ରାଜଧାନୀର ଭୀମପୁର ଓ ଏରୋଡ୍ରମ୍ ଏରିଆରେ ଥିବା ଘରେ ବି ଚଢ଼ାଉ କରାଯାଇଛି।
ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲା ନୂଆଗଡ଼ ଫରେଷ୍ଟର ଗଣେଶ ପ୍ରଧାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫରେଷ୍ଟରଙ୍କ ଘର ସମେତ 4ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ ହୋଇଥିବା ଖବର ମିଳିଛି। ପାରଳାଖେମୁଣ୍ଡି ଗାନ୍ଧୀନଗର, ହରିଶ୍ଚନ୍ଦ୍ରପୁର ପୈତୃକ ବାସଭବନ, ପାତପାଟଣା ସ୍ଥିତ ବାସଭବନ ସହିତ ନୂଆଗଡ଼ ସରକାରୀ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ହୋଇଛି। କାର୍ଯ୍ୟାଳୟରେ ଆଜି ସକାଳେ ଏକା ସଙ୍ଗେ ଭିଜିଲାନ୍ସ ଚଢ଼ାଉ ଆରମ୍ଭ ହୋଇଛି। ଉକ୍ତ ସରକାରୀ କର୍ମଚାରୀ ଜମି ବ୍ୟବସାୟ ସହିତ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଥିଲା ଏବଂ 3ଟି ଭିଜିଲାନ୍ସ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ ଜାରି କରିଛନ୍ତି।
ଭିଜିଲାନ୍ସ ଜାଲରେ ଓଏସ୍ଏପି ସିପାହୀ ସହଦେବ ପରିଡ଼ାଙ୍କ ଘରେ ଭିଜିଲାନ୍ସ ରେଡ୍ ଜାରି ରହିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। କଟକ ଓ ପୁରୀର ବିଭିନ୍ନ ସ୍ଥାନରେ ରେଡ୍ ବେଳେ 2,94,600 ଟଙ୍କା ଜବତ ହୋଇଛି। 4ଟି ଫ୍ଲାଟ୍, 4ଟି ଦୁଇଚକିଆ ଯାନ, କିଛି ସୁନା ଓ ରୂପା ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍। ଏହା ସହିତ 17ଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଜବତ କରାଯାଇଛି। ଭିଜିଲାନ୍ସର 5 ଜଣିଆ ଟିମ୍ ଏହି ଚଢ଼ାଉ କରିଛନ୍ତି। ତାଙ୍କଠାରୁ ନଗଦ ଟଙ୍କା ଜବତ କରାଯିବା ସହ ତାଙ୍କ ନାମରେ 2ଟି ପ୍ଲଟ୍, ସ୍ତ୍ରୀଙ୍କ ନାଁରେ 2ଟା ଓ ପୁଅଙ୍କ ନାଁରେ ଗୋଟିଏ ପ୍ଲଟ୍ ଠାବ କରାଯାଇଛି। ଏହାଛଡ଼ା 4ଟି ଦୁଇଚକିଆ ଯାନ, କିଛି ସୁନା ରୂପା, ଗୋଟିଏ ବିଲ୍ଡିଂ, କଣ୍ଟିଲୋ ତିନି ଘରିଆରେ ଗୋଟିଏ ପ୍ଲଟ୍ ସହ 4ଟା ଆଜବେଷ୍ଟର ଘର, 17ଟା ବ୍ୟାଙ୍କ ଆକାଉଣ୍ଟ ଥିବା ଜଣାପଡ଼ିଛି।
ପାରଳାଖେମୁଣ୍ଡି ସନ୍ତୋଷୀ ଫିଲିଂ ଷ୍ଟେସନ ନିକଟ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ଘଟଣାସ୍ଥଳରୁ 3 ଅଭିଯୁକ୍ତଙ୍କୁ କାବୁ କରିନେଇଛି ପାରଳାଖେମୁଣ୍ଡି ପୋଲିସ। ଏଟିଏମ୍କୁ ତାଡ଼ି ଟଙ୍କା ବାହାର କରୁଥିବା ସମୟରେ ଲୁଟେରା ଏହି ସମୟରେ ପେଟ୍ରୋଲିଂ କରୁଥିବା ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜଣକୁ କାବୁ କରିଥିବା ବେଳେ ଅନ୍ୟ 2 ଜଣ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ। ତେବେ ସେମାନଙ୍କୁ ଘଉଡ଼ାଇ ଧରିବାରେ ସଫଳ ହୋଇଥିଲା ପୋଲିସ। ଏ ସଂକ୍ରାନ୍ତରେ ପାରଳାଖେମୁଣ୍ଡି ଥାନାରେ ମାମଲା ରୁଜୁ ହୋଇଥିବା ବେଳେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ ଜଣେ ବିଭିନ୍ନ ଚୋରି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବିଳମ୍ବିତ ରାତିରେ 4 ଜଣ ଲୁଟେରା ଏଟିଏମ୍ କାଉଣ୍ଟର ଭିତରେ ପଶି 3ଟି ସିସିଟିଭି ତାରର କାଟି ମେସିନ୍ ଭାଙ୍ଗିବାକୁ ଉଦ୍ୟମ କରୁଥିଲେ।
ହୀରାକୁଦ ଜଳଭଣ୍ଡାରରେ ଏବେ ଜଳ ବିଦ୍ୟୁତ୍ ସହ ଉତ୍ପାଦନ ହେବ ସୌର ବିଦ୍ୟୁତ୍ ପ୍ରକଳ୍ପ। ତେବେ ଏହି ପ୍ରକଳ୍ପଟି 200 କୋଟି ବଜେଟ୍ର ବୋଲି ସୂଚନା ଦିଆଯାଇଛି। ହୀରାକୁଦ ଜଳଭଣ୍ଡାରରେ ଉତ୍ପାଦନ ହେବ ଗ୍ରୀନ୍ ଏନର୍ଜି। ବିନା ପ୍ରଦୂଷଣରେ ହୀରାକୁଦ ଜଳଭଣ୍ଡାରର ଜଳରାଶିରେ ସୋଲାର ପେନାଲ ପକାଇ ଉତ୍ପାଦନ ହେବ ସୌରଶକ୍ତି। କେନ୍ଦ୍ର ସରକାରଙ୍କ Solar Energy Corporation of India ଉଦ୍ୟମରେ ଏହି ପ୍ରକଳ୍ପର ସର୍ଭେ କାର୍ଯ୍ୟ ସରିଯାଇଥିବା ବେଳେ ଆଗାମୀ ବର୍ଷରେ ଏହି ପ୍ରକଳ୍ପ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ହୀରାକୁଦ ଜଳଭଣ୍ଡାରରେ ଏବେ ଜଳ ବିଦ୍ୟୁତ୍ ସହ ଉତ୍ପାଦନ ହେବ ସୌର ବିଦ୍ୟୁତ୍। Solar Energy Corporation of India ଉଦ୍ୟମରେ ଏହି ପ୍ରକଳ୍ପ ପାଇଁ ଜୁଲାଇ ଅଗଷ୍ଟରେ ଏକ ସଂସ୍ଥା ଦ୍ୱାରା ସର୍ଭେ କାର୍ଯ୍ୟ ସରିଯାଇଛି। ଆସନ୍ତା ବର୍ଷ ଆରମ୍ଭରେ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଜଳଭଣ୍ଡାରର 743 ବର୍ଗ କିଲୋମିଟରରୁ 10 ବର୍ଗ କିଲୋମିଟର ଅଞ୍ଚଳରେ ସର୍ଭେ ହୋଇଥିବା ବେଳେ 1 ବର୍ଗ କିଲୋମିଟର ଅଞ୍ଚଳରେ ଏହି ପ୍ରକଳ୍ପ ହେବ।
ଅବଧି ସମୟ ସରି 3 ବର୍ଷ ବିତିଲା, ହେଲେ ନିଜ ଟଙ୍କା ଫେରସ୍ତ ପାଇଲେ ନାହିଁ ସାହାରା ଜମାକାରୀ। 2018 ମସିହାଠାରୁ ମ୍ୟାଚୁରିଟି ପାଇଥିଲେ ବି ଏପର୍ଯ୍ୟନ୍ତ ମିଳିନାହିଁ ଟଙ୍କା। ଅନେକ ଥର ଜୟପୁର ସାହାରା ଇଣ୍ଡିଆ କାର୍ଯ୍ୟାଳୟକୁ ଯାଇ ନିଜ ଜମା ଟଙ୍କା ନ ପାଇ ନିରାଶ ହୋଇ ଫେରିଛନ୍ତି ଜମାକାରୀ। ଟଙ୍କା ଦେବୁ ବୋଲି କହି ସମୟ ଗଡ଼ାଉଛନ୍ତି ସିନା, ଜମାକାରୀଙ୍କୁ ଟଙ୍କା ଫେରାଉନାହିଁ ସାହାରା ଇଣ୍ଡିଆ। ଶେଷରେ ଜମାକାରୀମାନେ ନିଜ ଟଙ୍କା ପାଇଁ ସାହାରା ଇଣ୍ଡିଆ ଜୟପୁର ଶାଖାରେ ଧାରଣା ଦେଇଛନ୍ତି। ସାହାରା ଇଣ୍ଡିଆରେ ମ୍ୟାଚୁରିଟି ହୋଇଥିବା ସମସ୍ତ ଜମାଧନ ସୁଧ ସହିତ ଫେରସ୍ତ କରିବା ନେଇ ଦାବି କରିଛନ୍ତି ଜମାକାରୀ। ଟଙ୍କା ନ ମିଳିବା ଯାଏଁ ଧାରଣାରେ ବସିବୁ ବୋଲି ଜମାକାରୀମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶତାଧିକ ଜମାକାରୀ ଧାରଣାରେ ବସି ବିକ୍ଷୋଭ କରିଛନ୍ତି। ତେବେ କୋର୍ଟର ନିର୍ଦ୍ଦେଶ ମିଳିନଥିବାରୁ କମ୍ପାନୀର କୌଣସି ଟ୍ରାଞ୍ଜାକ୍ସନ ହୋଇପାରୁନଥିବା ନେଇ ସାହାରା ପକ୍ଷରୁ ସଫାଇ ଦିଆଯାଇଛି। ଏ କାରଣରୁ ଜମାକାରୀଙ୍କର ଟଙ୍କା ଫେରସ୍ତରେ ବିଳମ୍ବ ହେଉଥିବା କହିଛନ୍ତି ସାହାରା ଇଣ୍ଡିଆ ଜୟପୁର ଶାଖା ପରିଚାଳକ।
ଗୁଳିଗାରେଡ଼ି ସନ୍ଦେହରେ ହତ୍ୟା, ପୁତୁରା ହତ୍ୟା କଲା ବଡ଼ ମାଆକୁ। ଘଟଣା ଘଟିଛି ପଟାଙ୍ଗୀ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର କାକିପାଡୁ ଗାଁରେ। ବଡ଼ ମା ଦିଶାରୀ ତୁଳସା ପୂର୍ବରୁ ପୁତୁରା ଦିଶାରୀକୁ ଧମକ ଦେଇଥିବା ଘଟଣାକୁ ନେଇ ପୁତୁରାର ରାଗ ରଖିଥିଲା। ଗତକାଲି ସକାଳେ ନିଜ ଘର ଆଗରେ ଥିବା ପାଇପ୍ ନିକଟକୁ ଦିଶାରୀ ତୁଳସା ଯାଇଥିବା ସମୟରେ ପଛପଟୁ ଟାଙ୍ଗିଆରେ ଆକ୍ରମଣ କରିଥିଲା ପୁତୁରା। ଘଟଣାସ୍ଥଳରେ ଦିଶାରୀ ତୁଳସାର ମୃତ୍ୟୁ ହୋଇଥିଲା। ହତ୍ୟା କରିବା ପରେ ହତ୍ୟାକାରୀ ଦିଶାରୀ କୁ ଫେରାର ହୋଇଯାଇଛି। ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯାଜପୁର ଜିଲ୍ଲାର ବହୁ ଚର୍ଚ୍ଚିତ ଶିଶୁକନ୍ୟା ପିହୁ ନିଖୋଜ ଘଟଣାକୁ ଇତିମଧ୍ୟରେ ବର୍ଷେ ବିତିଛି। ତଥାପି ଆଜି ପର୍ଯ୍ୟନ୍ତ ପିହୁର କୌଣସି ପତ୍ତା ମିଳୁନି। ପିହୁଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପିହୁକୁ ଠାବ କରିବାରେ ବିଫଳ ହୋଇଛି ପୋଲିସ। କିନ୍ତୁ ପୋଲିସ ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କର ବିବାଦୀୟ ମନ୍ତବ୍ୟ ସାମ୍ନାକୁ ଆସିଛି। ସନ୍ଧ୍ୟାବତୀ ପ୍ରଧାନ ଯାଜପୁର ଜିଲ୍ଲା ଗସ୍ତରେ ଆସି ପିହୁ ନିଖୋଜ ନେଇ ଗ୍ରାମବାସୀଙ୍କୁ ଦାୟୀ କରିଛନ୍ତି। ପିହୁଙ୍କୁ ଖୋଜିବା ପାଇଁ ପୋଲିସ ଯେତିକି ଦାୟୀ, ଗ୍ରାମବାସୀ ଓ ପରିବାର ଲୋକେ ମଧ୍ୟ ସେତିକି ଦାୟୀ ବୋଲି ମତ ଦେଇଛନ୍ତି। ଏ ସମ୍ପର୍କରେ ପୋଲିସ ଡିଜିଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରାଯାଇଛି ବୋଲି ମତ ଦେଇଛନ୍ତି।
ମ୍ୟୁନିସିପାଲିଟି ଅଫିସରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କଲେ ସଫେଇ କର୍ମଚାରୀ। ଦରମା ପ୍ରଦାନ ଦାବିରେ ବରଗଡ଼ ମ୍ୟୁନିସିପାଲିଟିରେ କାର୍ଯ୍ୟରତ 300ରୁ ଅଧିକ ସଫେଇ କର୍ମଚାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନ ସହ ଅଫିସରେ ତାଲା ମଧ୍ୟ ପକାଇ ଦେଇଛନ୍ତି। ଗତ 3 ମାସ ହେବ ସଫେଇ କର୍ମଚାରୀମାନେ ଦରମା ପାଇନଥିବାର ଅଭିଯୋଗ କରିଛନ୍ତି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇ କର୍ମଚାରୀଙ୍କୁ ଭୁଆଁ ବୁଲାଉଥିବାର ଅଭିଯୋଗ ହୋଇଛି। ସଫେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସକାଳୁ ସଞ୍ଜ ଯାଏଁ ରାସ୍ତାଘାଟ, ଡ୍ରେନ୍ ଇତ୍ୟାଦି ସଫା କରୁଥିବା କର୍ମଚାରୀମାନେ 3 ମାସ ହେବ ଦରମା ପାଇନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିବା ସେମାନେ କହିଛନ୍ତି। ବକେୟା ଦରମା ସହ ଚଳିତ ମାସର ଦରମା ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଫେଇ କର୍ମଚାରୀମାନେ କହିଛନ୍ତି।
କଟକ ଜିଲ୍ଲା ସାଲେପୁର ଭାତପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅନ୍ୟତ୍ର ବଦଳି ପ୍ରତିବାଦରେ ବିଦ୍ୟାଳୟ ସମ୍ମୁଖରେ ଧାରଣା। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ବିଦ୍ୟାଳୟରୁ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏକା ସାଙ୍ଗରେ ଅନ୍ୟତ୍ର ବଦଳି କରାଯାଉଥିବାରୁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନରେ ବାଧା ସୃଷ୍ଟି ହେବ ବୋଲି ଅଭିଯୋଗ କରାଯାଇଛି। ଆଗକୁ ମାଟ୍ରିକ ପରୀକ୍ଷା ଥିବାରୁ ପାଠପଢ଼ାରେ ବହୁ ପ୍ରଭାବ ପକାଇବ ବୋଲି ଛାତ୍ରଛାତ୍ରୀ ଓ ପରିଚାଳନା କମିଟି ଓ ଅଭିଭାବକମାନେ ଦାବି କରି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତୁରନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ବାତିଲ କରିବାକୁ ବିଇଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବାଲେଶ୍ୱରରେ ଆଜି ଅତ୍ୟାଧୁନିକ ମିସାଇଲ ପ୍ରହାରର ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁର ଟେଷ୍ଟ ରେଞ୍ଜ ଆଇଟିଆର୍ରୁ ପ୍ରହାରର ପରୀକ୍ଷା କରାଯାଇଛି। ସର୍ଟ ରେଞ୍ଜ ବାଲାଷ୍ଟିକ୍ ମିସାଇଲ ପ୍ରହାର ପରୀକ୍ଷା ନେଇ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଟେଷ୍ଟ ରେଞ୍ଜ ନିକଟସ୍ଥ 2.5 କିଲୋମିଟର ଭିତରେ ଥିବା 8ଟି ଗାଁର 6000 ଲୋକଙ୍କୁ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ତରଫରୁ ସ୍ଥାନାନ୍ତରିତ କରାଯାଇଛି। ପ୍ରହାର ମିସାଇଲର ଲମ୍ବ 7.32 ମିଟର, ଏହାର ଓଜନ 1280 କିଲୋଗ୍ରାମ ରହିଛି। ଏହା 250 ସେକେଣ୍ଡ ମଧ୍ୟରେ ଶବ୍ଦର ବେଗଠାରୁ ଅଧିକ ବେଗରେ ଗତି କରିପାରିବ। 150ରୁ 200 କିଲୋମିଟର ମଧ୍ୟରେ ଟାର୍ଗେଟକୁ ନଷ୍ଟ କରିବାରେ ପ୍ରହାର ସକ୍ଷମ। ଏଥିରେ 200ରୁ 500 କିଲୋଗ୍ରାମ ପର୍ଯ୍ୟନ୍ତ ବିଭିନ୍ନ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ।
ପଦ୍ମଶ୍ରୀ ନନ୍ଦ ସାର୍ଙ୍କର ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ ନନ୍ଦ ସାର୍। 104 ବର୍ଷ ବୟସରେ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ଦିନ 1:28ରେ ପରଲୋକ ହୋଇଥିବା ନେଇ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। କିଛିଦିନ ତଳେ ନନ୍ଦ ସାର୍ ଅସୁସ୍ଥ ଅନୁଭବ କରି ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
ସେଠାରେ ସେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର ହୋଇଥିଲେ। ନଭେମ୍ବର 9 ତାରିଖରେ ସେ ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର କନ୍ତିରା ଗାଁର ବାସିନ୍ଦା ନନ୍ଦ ସାର୍ 75 ବର୍ଷ ହେଲାଣି ଗାଁ ଛୁଆଙ୍କୁ ପାଠ ପଢ଼ାଇ ଆସୁଥିଲେ। ତେବେ ଏଥିପାଇଁ ସେ କୌଣସି ପାରିଶ୍ରମିକ ନେଉନଥିଲେ। ଯାଜପୁରର ଚାଟଶାଳୀ ଶିକ୍ଷକ ଭାବରେ ପରିଚିତ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି ବା ନନ୍ଦ ସାର୍ଙ୍କର ଜୀବନୀ ଉପରେ ନିର୍ମାଣ ହୋଇଛି ଚଳଚ୍ଚିତ୍ର। 50 ସେକେଣ୍ଡର ଖବର, ବର୍ତ୍ତମାନ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମୁମ୍ବାଇରୁ ଆଉ 2 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ନୂଆ ଭ୍ୟାରିଏଣ୍ଟ ଆକ୍ରାନ୍ତଙ୍କର ସଂଖ୍ୟା 23କୁ ବୃଦ୍ଧି ପାଇଛି। ଏହା ସହିତ ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 10କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରେ ଅନେକ ଶିଶୁ ଥିବା ଜଣାପଡ଼ିଛି। ନିକଟରେ ବିଦେଶରୁ ମୁମ୍ବାଇ ଆସିଥିବା 295ରୁ 109 ଜଣଙ୍କର ସନ୍ଧାନ ଜାରି ରହିଛି। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଫୋନ୍ ବନ୍ଦ ଥିବାବେଳେ ଆଉ କିଛି ଲୋକଙ୍କର ଘରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଦେଶର 5ଟି ରାଜ୍ୟରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ସେପଟେ ବିଶ୍ୱର 30ରୁ ଅଧିକ ଦେଶରେ କାୟା ବିସ୍ତାର କରୁଥିବା ଓମିକ୍ରନ୍କୁ ନେଇ ବିଭିନ୍ନ ଦେଶରେ ନୂଆ କରୋନା ଗାଇଡ୍ଲାଇନ୍ ଜାରି ହୋଇଛି। ବ୍ରିଟେନରେ ଆଉ 90 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା 336ରେ ପହଞ୍ଚିଛି। ଆସନ୍ତା 27ରୁ ବ୍ରିଟେନରେ ନୂଆ କଟକଣା ଜାରି ହେବାକୁ ଯାଉଛି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଓମିକ୍ରନ୍ ଭାଇରସକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ହୁର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ ଏହି ଭାଇରସର ସଂକ୍ରମଣ ସମ୍ଭାବନା 3 ଗୁଣ ବଢ଼ୁଥିବା ନେଇ ସୂଚନା ଦେଇଛନ୍ତି। ସ୍ୱାମୀନାଥନ କହିଛନ୍ତି, ଏହି ନୂତନ ଭାରିଏଣ୍ଟ ଡେଲ୍ଟା ଭାରିଏଣ୍ଟ ତୁଳନାରେ ଅଧିକ ମାରାତ୍ମକ। ପ୍ରଥମ ଥର ସଂକ୍ରମିତ ହେବାରୁ 90 ଦିନ ମଧ୍ୟରେ ସଂକ୍ରମିତ ହେବାର ସମ୍ଭାବନା ବଢ଼ିଥାଏ। ଏହି ଭାଇରସ ସମ୍ପର୍କରେ ଅଧିକ ରିସର୍ଚ୍ଚ ଜାରି ରହିଥିବା ବେଳେ ହୁ ପକ୍ଷରୁ ଏହି ତଥ୍ୟ ଭୟର ବାତାବରଣ ସୃଷ୍ଟି କରିଛି। ଏପରି ଗୁଣ ପାଇଁ ଡେଲ୍ଟା ଭାରିଏଣ୍ଟ ଅଧିକ ମାରାତ୍ମକ ରହିଥିଲା। ଥରେ ସଂକ୍ରମିତ ହେବା ପରେ ନିୟମିତ ଭାବରେ ସଂକ୍ରମିତ କରିବାର ସମ୍ଭାବନା ବୃଦ୍ଧି ପାଇଥିଲା। ତେବେ ଓମିକ୍ରନ୍କୁ ନେଇ ସବିଶେଷ ତଥ୍ୟ ଜଣାପଡ଼ି ନାହିଁ। ବର୍ତ୍ତମାନ ସମୟରେ ଟିକାକରଣ ହିଁ ଏହି ଭ୍ୟାରିଆଣ୍ଟ ବିପକ୍ଷରେ ଲଢ଼ିବାର ଏକମାତ୍ର ମାଧ୍ୟମ ବୋଲି ସ୍ୱାମୀନାଥନ କହିଛନ୍ତି।
ଓମିକ୍ରନ୍କୁ ନେଇ ଦକ୍ଷିଣ ଆଫ୍ରିକାରେ ଅତ୍ୟନ୍ତ ଜଟିଳ ସ୍ଥିତି ଉପୁଜିଛି। ଦେଶରେ ଅଚାନକ ସଂକ୍ରମଣ ବୃଦ୍ଧି ପାଇଛି ଏବଂ କରୋନାର ଚତୁର୍ଥ ଲହର ଆସିଥିବା ନେଇ ସୂଚନା ଦେଇଛନ୍ତି ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ୍ ରାମଫୋସା। ତେବେ ସଂକ୍ରମଣ ବୃଦ୍ଧି ସତ୍ତ୍ୱେ ଦକ୍ଷିଣ ଆଫ୍ରିକାରେ ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା ବଢ଼ିନାହିଁ, କିନ୍ତୁ ଦେଶରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି ତାହା ଆଗକୁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ କୌଣସି ଜଟିଳ ସ୍ଥିତିର ମୁକାବିଲା ପାଇଁ ଦକ୍ଷିଣ ଆଫ୍ରିକା ହସ୍ପିଟାଲ ପ୍ରସ୍ତୁତ ରଖୁଛି ବୋଲି ରାଷ୍ଟ୍ରପତି ରାମଫୋସା କହିଛନ୍ତି। ଦକ୍ଷିଣ ଆଫ୍ରିକାରେ ଗତ ସୋମବାର ଦିନ ଦୈନିକ ସଂକ୍ରମଣ ମାମଲା 2300 ଥିବାବେଳେ ଶୁକ୍ରବାର ଦିନ ସୁଦ୍ଧା ତାହା 16,000 ଉପରେ ରହିଥିଲା। ଦୈନିକ ସଂକ୍ରମଣ ମାମଲାରେ ଅଚାନକ ବୃଦ୍ଧି ହୋଇଛି, ଯାହା ଏକ ଚିନ୍ତାର ବିଷୟ। ଦକ୍ଷିଣ ଆଫ୍ରିକାର 9ଟି ପ୍ରଦେଶରେ ନୂଆ ମାମଲା ବଢ଼ିବାରେ ଲାଗିଛି। ଏ ପରିପ୍ରେକ୍ଷୀରେ ରାଷ୍ଟ୍ରପତି ନାଗରିକମାନଙ୍କୁ କୋଭିଡ ଟିକା ନେବା ପାଇଁ ଅନୁରୋଧ କରିଛନ୍ତି।
ବିଶ୍ୱର 38ଟି ଦେଶ କରୋନାର ନୂଆ ଭ୍ୟାରିଏଣ୍ଟ କବଳରୁ ଆସିଗଲାଣି। ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଏହି ସଂକ୍ରମଣ ଆରମ୍ଭ ହେବା ପରେ ଆମେରିକା, ବ୍ରିଟେନ, ୟୁରୋପ, ଭାରତରେ ମଧ୍ୟ ଏହି ଭ୍ୟାରିଏଣ୍ଟ ସଂକ୍ରମଣ ମାଡ଼ିଗଲାଣି। ତେବେ ବ୍ରିଟେନରେ ନୂଆ ଭ୍ୟାରିଏଣ୍ଟ ଓ ଓମିକ୍ରନର 336ଟି ମାମଲା ରେକର୍ଡ କରାଯାଇଛି। ଫଳରେ ଏଠାରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ କରାଯାଇଥିବାର ସନ୍ଦେହ କରାଯାଉଛି। ଇଂଲଣ୍ଡରେ ଏବେ ଯାଏଁ 261 ମାମଲା ସାମ୍ନାକୁ ଆସିଛି। ବ୍ରିଟେନରେ ଏପରି କିଛି ବ୍ୟକ୍ତିଙ୍କଠାରେ ନୂଆ ଭ୍ୟାରିଏଣ୍ଟ ଦେଖାଦେଇଛି, ଯେଉଁମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଏପରି ସ୍ଥଳେ ବ୍ରିଟେନରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସାଜିଦ ଜାବିଦ। ତେବେ ଏହି ଭ୍ୟାରିଏଣ୍ଟକୁ ନେଇ ଅନେକ ଖବର ଆସୁଥିଲେ ବି ଏହା କେତେ କ୍ଷତିକାରକ, ଏହା ଉପରେ ଟିକା ପ୍ରଭାବଶାଳୀ ହେବ କି ନାହିଁ, ସେ ନେଇ କୌଣସି ସୂଚନା ଏଯାଏଁ ମିଳିନାହିଁ। ଏହାର ସଠିକ୍ ତଥ୍ୟ ପାଇଁ ବିଶ୍ୱର ବୈଜ୍ଞାନିକମାନେ ଲାଗିପଡ଼ିଛନ୍ତି। ଏପରି ସ୍ଥଳେ ସତର୍କତା ଓ କଟକଣା ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ସାଜିଦ ଜାବିଦ।
ବୁର୍ଲା ଭୀମସାରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି। ଭୀମସାରରେ 12 ଡେଲ୍ଟା ଭ୍ୟାରିଆଣ୍ଟରେ ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଡେଲ୍ଟା ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା ବେଳେ ଅନ୍ୟ 10 ଜଣ ମାଇଲ୍ଡ ଡେଲ୍ଟା ଭ୍ୟାରିଆଣ୍ଟ ସଂକ୍ରମିତ ରହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଭୀମସାର ଡିନ୍। ଗତ 29 ତାରିଖରେ ଜେନମ୍ ସିକ୍ୱେନ୍ସିଂ ଏବଂ ପ୍ରଥମ ପର୍ଯ୍ୟାୟରେ 21 ଜଣ ଛାତ୍ରଛାତ୍ରୀଙ୍କର ସ୍ୱାବ୍ ଭୁବନେଶ୍ୱର ପଠାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 16 ଜଣଙ୍କର ସ୍ୱାବ୍ ଭୁବନେଶ୍ୱର ପଠାଯାଇଥିଲା। ରିପୋର୍ଟ ଅନୁଯାୟୀ ନମୁନା ମଧ୍ୟରୁ 2 ଜଣଙ୍କର ଡେଲ୍ଟା ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା ବେଳେ ଆଉ 10 ଜଣଙ୍କର ମାଇଲ୍ଡ ଡେଲ୍ଟା ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ବର୍ତ୍ତମାନ ସମସ୍ତ ସଂକ୍ରମିତ ସୁସ୍ଥ ହୋଇଥିବା ଜଣାପଡ଼ିଛି।
ଯାଜପୁର ଦଶରଥପୁର ବ୍ଲକ ସ୍ଥିତ କସ୍ତୁରବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ କରୋନା ଆତଙ୍କ। ଏହି ଆବାସିକ ବିଦ୍ୟାଳୟର 9 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତେ ଷଷ୍ଠ ଓ ନବମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ବିଦ୍ୟାଳୟରେ ମୋଟ 195 ଛାତ୍ରୀଙ୍କର କରୋନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 9 ଜଣଙ୍କର ପଜିଟିଭ୍ ରିପୋର୍ଟ ଆସିଛି। ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଅଧୀନରେ ବିଦ୍ୟାଳୟ ରହିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କର ଟେଷ୍ଟ କରାଯିବା ସହ ସ୍କୁଲ ପରିସରକୁ ସାନିଟାଇଜ୍ କରାଯାଇଛି। ଶିକ୍ଷୟିତ୍ରୀମାନଙ୍କର ଏଯାଏଁ ରିପୋର୍ଟ ଆସିନାହିଁ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆକ୍ରାନ୍ତ 9 ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇ ଚିକିତ୍ସା ଚାଲିଛି ବୋଲି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ଭୁବନେଶ୍ୱରରୁ ଏଯାଏଁ କ୍ଲଷ୍ଟର କେସ୍ ଆସିନାହିଁ। ଓମିକ୍ରନ୍ ପାଇଁ ବିଏମ୍ସିର ଟିମ୍ ଏୟାରପୋର୍ଟରେ ରହିଛି। ଏହା ସହିତ ଟ୍ରାକିଂ ଟେଷ୍ଟିଂ ମଧ୍ୟ ଜାରି ରହିଛି। ପ୍ରତିଦିନ 5000 ଅଧିକ ଟେଷ୍ଟ କରାଯାଉଛି। ରାଜ୍ୟ ସରକାର ତଥା ଏସ୍ଆର୍ସିଙ୍କ ଦ୍ୱାରା 31 ଡିସେମ୍ବର ଏବଂ ନୂଆବର୍ଷ ପାଇଁ ଯେଉଁ ନିୟମ ରହିଛି ତାକୁ କିଭଳି କଡ଼ାକଡ଼ି ଭାବରେ ପାଳନ କରାଯିବ ତା ଉପରେ ନଜର ରହିଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ସେପଟେ ରାଜ୍ୟରେ କରୋନାର ସ୍ଥିତିକୁ ନେଇ ଡିଏମ୍ଟି ରମା ରମଣ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରୁ 246 ନମୁନା ଜିନୋମ୍ ସିକ୍ୱେନ୍ସିଂ ଲାଗି ପଠାଇଥିବା ସେ କହିଛନ୍ତି। ଏସବୁ ନମୁନା ବୁର୍ଲା, ମୟୂରଭଞ୍ଜ ସମେତ ବିଭିନ୍ନ କୋଭିଡ କ୍ଲଷ୍ଟରର ପଜିଟିଭ୍ ନମୁନା ରହିଛି। ଆସନ୍ତା ଶୁକ୍ରବାର ରିପୋର୍ଟ ଆସିବାର ସମ୍ଭାବନା ରହିଛି। ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଭୟଭୀତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। 18 ବର୍ଷରୁ କମ୍ ବର୍ଗଙ୍କ ପାଇଁ ଟିକାକରଣ ପ୍ରକ୍ରିୟା ପ୍ରଥମ ପର୍ଯ୍ୟାୟରେ ଅଛି। ଯଦି ସେମାନଙ୍କୁ ଟିକା ଦିଆଯାଏ ତେବେ 100% ଟିକାକରଣ ସମ୍ପୂର୍ଣ୍ଣ ହୋଇପାରିବ ବୋଲି ଡିଏମ୍ଟି କହିଛନ୍ତି। ଗତକାଲି ସନ୍ଧ୍ୟା ଯାଏଁ କୌଣସି ବିଦେଶ ଫେରନ୍ତା ପଜିଟିଭ୍ ବାହାରି ନାହାନ୍ତି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। 6 ବିଦେଶ ଫେରନ୍ତା ପଜିଟିଭ୍ ବାହାରିଥିବାକୁ ନେଇ ଯେଉଁ ଖବର ଆସୁଛି ତାହା ତର୍ଜମା କରାଯାଉଛି। ସନ୍ଧ୍ୟା ସୁଦ୍ଧା ଏନେଇ ସ୍ପଷ୍ଟ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କର ସଂଖ୍ୟା 2 ଲକ୍ଷ। ଏବେ ଦୈନିକ ଆକ୍ରାନ୍ତଙ୍କର ସଂଖ୍ୟା 10,000 ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 10,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 220 ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 6,822 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 200 ଟପିଛି। ଏବେ ସୁଦ୍ଧା ଦେଶରେ ପ୍ରାୟ 36 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 9,05,014 ସକ୍ରିୟ ମାମଲା ରହିଛି। 3,40,79,612 ଜଣ ସୁସ୍ଥ ହୋଇଛନ୍ତି। ଏତଦ୍ବ୍ୟତୀତ 4,73,757 ସଂକ୍ରମିତ ପ୍ରାଣ ହରାଇଛନ୍ତି।
ରାଜ୍ୟର ଅଧିକାଂଶ ଜିଲ୍ଲା ଏବେ କରୋନା କବଳରୁ ମୁକ୍ତ ହେବାରେ ଲାଗିଛି। ରାଜ୍ୟରେ କିଛିଦିନ ଦୈନିକ ସଂକ୍ରମଣ 500 ତଳେ ରହିବା ପରେ ପୁଣି ଥରେ 600 ପାର କରିଥିଲା। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଅଧିକାଂଶ ସଂକ୍ରମଣ ଚିହ୍ନଟ ହେଉଥିବାର ଜଣାପଡ଼ିଛି। ଜିଲ୍ଲାର 90% ସଂକ୍ରମଣ ରାଜଧାନୀ ଭୁବନେଶ୍ୱରରୁ ମିଳୁଛି। ରାଜଧାନୀରେ ବ୍ୟାପକ ଟିକାକରଣ, ସଚେତନତା ଚଢ଼ାଉ ଉପରେ ବି ସଂକ୍ରମଣ କମୁନାହିଁ। ତେବେ ଲୋକମାନେ ଅନ୍ୟ ଜିଲ୍ଲାରୁ ଭୁବନେଶ୍ୱର ଆସୁଥିବାରୁ ସଂକ୍ରମଣ ବୃଦ୍ଧି ପାଉଥିବା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମତ ଦେଉଛନ୍ତି। ଆଜି 151 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 89 ଓ ସ୍ଥାନୀୟ ଅଞ୍ଚଳରୁ 62 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ 19 ଜଣ 12 ବର୍ଷରୁ କମ୍ ବୟସର ପିଲା ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,50,505ରେ ପହଞ୍ଚିଛି। ରାଜ୍ୟରେ ସୁସ୍ଥ ସଂଖ୍ୟା 10,39,921 ରହିଥିବା ବେଳେ 2107 ଜଣ ଚିକିତ୍ସିତ ହେଉଛନ୍ତି।
ମୁଣ୍ଡ ଉପରେ ଦେଶର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ। ଆଉ ଶାସନ କ୍ଷମତାରେ ଥିବା ବିଜେପି ଏଥର ମଧ୍ୟ କ୍ଷମତା ବଜାୟ ରଖିବାକୁ କରୁଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ସେଥିପାଇଁ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କଠାରୁ ନେଇ ପିଏମ୍ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସମସ୍ତେ ରାଜ୍ୟବାସୀଙ୍କ ପାଇଁ ଦେଖାଉଛନ୍ତି ଦରଦ। ଏହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ନିଜର ନିର୍ବାଚନ ମଣ୍ଡଳୀ ଗୋରଖପୁରରେ ଲୋକାର୍ପିତ କରିଛନ୍ତି ପ୍ରାୟ 10,000 କୋଟି ଟଙ୍କା ମୂଲ୍ୟର ବହୁ ବଡ଼ ବଡ଼ ଯୋଜନା। ରାଜ୍ୟ ଓ କେନ୍ଦ୍ରରେ ଚାଲିଥିବା ଡବଲ ଇଞ୍ଜିନ୍ ସରକାରର ଲାଭ ଗଣାଇବାରେ ସିଏମ୍ ହୋଇଛନ୍ତି ସକ୍ଷମ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ମୋଦି ଇସାରାରେ ଇସାରାରେ ଲୋକଙ୍କୁ ଡବଲ ଇଞ୍ଜିନ୍ ସରକାରକୁ କାହିଁକି ଭୋଟ ଦେବେ ତାର କାରଣ ମଧ୍ୟ ଜଷ୍ଟିଫାଏ କରିଦେଇଥିଲେ।
କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଲୋକସଭାରେ କୃଷି ଆନ୍ଦୋଳନ ସମୟରେ ଚାଷୀଙ୍କର ମୃତ୍ୟୁ ପ୍ରସଙ୍ଗ ଉଠାଇଛନ୍ତି। ଏହା ସହ ସେମାନଙ୍କର ପରିବାରକୁ ସରକାରଙ୍କଠାରୁ କ୍ଷତିପୂରଣ ଦାବି କରିଛନ୍ତି। କୃଷି ନିୟମ ବିରୋଧରେ ଆନ୍ଦୋଳନ ସମୟରେ ପ୍ରାୟ 700 ଚାଷୀଙ୍କର ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ତଥା ଚାଷୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ତାଙ୍କ ତରଫରୁ ଏକ ଭୁଲ କରାଯାଇଥିବା ସେ ମଧ୍ୟ ସ୍ୱୀକାର କରିଛନ୍ତି। ରାହୁଲ ଗାନ୍ଧୀ ଲୋକସଭାରେ କୃଷକଙ୍କ ଆନ୍ଦୋଳନ ବିଷୟରେ କହିଦେବା ବେଳେ କହିଛନ୍ତି, ନଭେମ୍ବର 30ରେ କୃଷି ମନ୍ତ୍ରୀଙ୍କୁ ପଚରାଯାଇଥିଲା ଯେ ଏହି ଆନ୍ଦୋଳନରେ କେତେ ଚାଷୀଙ୍କର ମୃତ୍ୟୁ ହୋଇଛି। ଏହାର ଜବାବ।
ସେ କହିଛନ୍ତି ଯେ ମୋ ପାଖରେ ଏ ବିଷୟରେ କୌଣସି ତଥ୍ୟ ନାହିଁ। ରାହୁଲ ଗାନ୍ଧୀ କହିଛନ୍ତି, ଯଦି ସେ ସରକାରଙ୍କ କୌଣସି ସୂଚନା ନାହିଁ ତେବେ ତାଲିକା ଆମଠାରୁ ନିଅନ୍ତୁ। ଗୃହରେ ଆନ୍ଦୋଳନ ସମୟରେ ମୃତ୍ୟୁବରଣ କରିଥିବା ଚାଷୀଙ୍କର ସମ୍ପୂର୍ଣ୍ଣ ତାଲିକା ମୁଁ ରଖୁଛି।
ପ୍ରଭୁ ଶ୍ରୀରାମଙ୍କୁ ନେଇ 30 ବର୍ଷ ପୁରୁଣା ଦସ୍ତାବେଜ ଦେଖାଇବା ପରେ ଜେଏନ୍ୟୁରେ ଏବେ ବାବରି ମସଜିଦ୍ ଉତ୍ତେଜନା। ବାବରି ମସଜିଦକୁ ପୁଣି ଥରେ ନିର୍ମାଣ କରାଯାଉ ବୋଲି ଦାବି କରାଯାଇଛି। ଜେଏନ୍ୟୁ କ୍ୟାମ୍ପସ୍ ଭିତରେ ଛାତ୍ରମାନେ ଏନେଇ ସ୍ଲୋଗାନ ଦେଇଛନ୍ତି। ଏଥିସହିତ ଏକ କ୍ୟାଣ୍ଡେଲ ମାର୍ଚ୍ଚ ମଧ୍ୟ ବାହାର କରାଯାଇଥିଲା। 1992ରେ ଅଯୋଧ୍ୟାରେ ବାବରି ମସଜିଦ୍ ଭଙ୍ଗା ହୋଇଥିଲା, ଯାହାକୁ ବିରୋଧ କରି ଏ ପ୍ରଦର୍ଶନ କରାଯାଇଥିଲା। ଏରି ଭିତରେ ଜେଏନ୍ୟୁ ଛାତ୍ର ସଂଘର ଉପାଧ୍ୟକ୍ଷ ସାକେତ ମୁନ୍ ଏବଂ ଉପସ୍ଥିତ ଥିବା ବାମପନ୍ଥୀ ନେତାମାନେ ମସଜିଦକୁ ପୁଣି ଥରେ ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି। ଏହି ବିରୋଧ ପ୍ରଦର୍ଶନ ସମୟରେ ସ୍ଲୋଗାନ ଶୁଣିବାକୁ ମିଳିଥିଲା। ରାତି 8:30ରେ ଜେଏନ୍ୟୁର ଛାତ୍ରଙ୍କ ଦ୍ୱାରା ହୋଇଥିବା ବିରୋଧ ପ୍ରଦର୍ଶନର ଗଙ୍ଗା ଢାବାରେ ଏକାଠି ହୋଇଥିଲେ ଏବଂ ଅନେକ ସଂଖ୍ୟାରେ ଛାତ୍ରମାନେ ନାରାବାଜି କରିଥିଲେ। ଏଠାରୁ ବିକ୍ଷୋଭ ଆରମ୍ଭ ହୋଇ ଚନ୍ଦ୍ରଭାଗା ହଷ୍ଟେଲ ପର୍ଯ୍ୟନ୍ତ ଯାଇଥିଲା।
ମନି ଲଣ୍ଡରିଂ ମାମଲାରେ ବଲିଉଡର ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ଇଡି ସମନ କରିଛି। ଦିଲ୍ଲୀରେ ଇଡି ଅଫିସରେ ଆସନ୍ତାକାଲି ହାଜର ହେବାକୁ ଇଡି କହିଛି। ରବିବାର ଜ୍ୟାକଲିନ୍ ବିଦେଶ ଗସ୍ତରେ ଯିବା ପାଇଁ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲେ। ହେଲେ ଇଡି ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିବାରୁ ବିମାନ ବନ୍ଦର କର୍ତ୍ତୃପକ୍ଷ ତାଙ୍କୁ ଅଟକାଇଥିଲେ। ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ହେଲେ ଇଡି ଆଗରେ ହାଜର ହେବାକୁ କୁହାଯାଇଛି। ଏହି ମାମଲାରେ ଇଡି ଏକ ଚାର୍ଜସିଟ୍ ମଧ୍ୟ ଦାଖଲ କରିଛି, ଯେଉଁଥିପାଇଁ ଇଡି କହିଛି ସୁରେଶ ଏବଂ ଅନ୍ୟମାନେ ଜଣେ ବ୍ୟବସାୟୀଙ୍କ ପତ୍ନୀଙ୍କ ପାଖରୁ 200 କୋଟି ଟଙ୍କା ବେଆଇନ ଭାବରେ ଆଦାୟ କରିଛନ୍ତି। ଆଉ ସୁରେଶଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅନେକ ଉପହାର ଜ୍ୟାକଲିନ୍ଙ୍କ ଆକାଉଣ୍ଟକୁ ଯାଇଛି। ପାଖାପାଖି 10 କୋଟି ଟଙ୍କା ଉପରେ ଜ୍ୟାକଲିନ୍ ନେଇଥିବା ଜଣାପଡ଼ିଛି।
ସମୟ ହେଉଛି 50 ସେକେଣ୍ଡ। ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।